ର ର, ହଁ ବୋଲ ଫାଷ୍ଟରୁ।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିବି ରାକ୍ଷୀ, ସ୍ନେହ ମମତାର ପଣ ଉଣା ନ କରିବ, ଛାଇ ପରି ମୋର ପାଖେ ପାଖେ ଥିବ, ସ୍ନେହ ମମତାର
ଉଣା ନ କରିବ। ରାକ୍ଷୀ ବନ୍ଧନ।
ରାକ୍ଷୀ ବନ୍ଧନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ତାକୁ ମିନିଟ୍ ବୈଠକ ଚାଲି। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ମୋ ଭାଇ ହାତେ ରାକ୍ଷୀ ବାନ୍ଧିଛି। ଆପଣ କେମିତି ରାକ୍ଷୀ ବାନ୍ଧୁଛନ୍ତି କହିବେ।
ଆମ ଆଡ଼େ
କମେଣ୍ଟ, ସେୟାର ବି ନିଶ୍ଚୟ କରିବେ। ଦେଖ, ମୁଁ ରାକ୍ଷୀ ବାନ୍ଧିଛି, ଭଲ ଦେଖାଯାଉଛି ନାହିଁ କହିବେ।
ଆଉ ଟିକେ କହ କ'ଣ କହ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଭାରି ଖୁସି ଲାଗୁଛି ସବୁ ଭଉଣୀ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଭାରି ଖୁସି ଲାଗୁଛି। ଆପଣମାନଙ୍କୁ ଖୁସି ଲାଗୁଛି ନାହିଁ କହିବେ ନା କହିବେ। ସବୁ ଭଉଣୀ ମାନେ ସବୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି। ଦେଖ, ମୁଁ ଆଜି ରାକ୍ଷୀ ବାନ୍ଧିଛି, ଭଲ ଲାଗୁଛି ନାହିଁ କହିବେ।
ମୋର ଆଉ ଗୋଟେ ଭାଇ ନାହିଁ, ଯାଇ ବମ୍ବେରେ ଅଛି।
ମୋର ଆଉ ଗୋଟେ ଭାଇ ନାହିଁ, ଏ ବମ୍ବେରେ ଅଛି। ମୋ ଦିଦି ଅଛି, ଦିଦି ତାଙ୍କ ପାଖକୁ ରାକ୍ଷୀ ପଠେଇ ଦେଇଛି।
ଭାଇ ଆଇଲେ ମୁଁ ରାକ୍ଷୀ ବାନ୍ଧିବି।
ଭାଇ ଆଇଲେ ମୁଁ ପୁଣି ଥରେ ରାକ୍ଷୀ ବାନ୍ଧିବି। ତୋର ଶେଷ ଶେଷ ରାକ୍ଷୀ ଆଉ ଏଇ ତ ଫଟୋ ଉଠିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କ ପାଇଁ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗହ୍ମା ପୂର୍ଣ୍ଣିମା ତ ଯାଇସାରିଲାଣି, ମାସେ ହେଲାଣି, କିନ୍ତୁ ସେ ଭିଡ଼ିଓଟି ରହିଯାଇଥିଲା। ମୋ ଦେହ ଖରାପ ଯୋଗୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। କିନ୍ତୁ ମୋ ଝିଅ ଆଜି କାନ୍ଦିଲା ଯେ ମାମା, ମୋ ଭାଇ ହାତରେ କ'ଣ କେମିତି ରାକ୍ଷୀ ବାନ୍ଧିଲି, ତୁ କାହିଁକି ଭିଡ଼ିଓ ପୋଷ୍ଟ କଲୁନି, ଅଙ୍କଲ ଆଣ୍ଟି ମାନେ ଦେଖିବେ, ଆଉ ତୁ ସେ ଭିଡ଼ିଓଟା ଅପଲୋଡ଼ କର। ଆଜି ମୁଁ ଲେଟ୍ ହଉ ବରଂ ସେ ଭିଡ଼ିଓଟା ଅପଲୋଡ଼ କରିବି, କାରଣ ଗୋଟେ 7 ବର୍ଷର ଝିଅ ଆଉ ତା ଭାଇ ହାତରେ କ'ଣ କେମିତି ରାକ୍ଷୀ ବାନ୍ଧୁଛି। ଆଉ ଭାଇ ଭଉଣୀଙ୍କର ସମ୍ପର୍କ ତ ଜାଣିଛନ୍ତି ସବୁ ଭାଇ ଭଉଣୀମାନେ କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବାର ସମ୍ପର୍କ। ସବୁଠୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ସବୁ ସମ୍ପର୍କରେ ଦାଗ ଲାଗିପାରେ, କିନ୍ତୁ ଭାଇ ଭଉଣୀ ସମ୍ପର୍କରେ କେବେ ବି ଦାଗ ଲାଗେନି। ଫ୍ରେଣ୍ଡସ୍, ଆଜି ସେଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ସେ ଭିଡ଼ିଓଟି, ବହୁତ ମଜାଦାର ଭିଡ଼ିଓଟି ଅଛି। ଆପଣମାନେ ନିଶ୍ଚିତ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟଟେ ନିଶ୍ଚିତ କରିବେ। ଚାଲନ୍ତୁ, ତ୍ୱୀଙ୍କିଲ୍ କେମିତି ଓମ୍ ଭାଇ ହାତରେ ତାର ରାକ୍ଷୀ ବାନ୍ଧୁଛି ଦେଖିନେବା। ହାଇ ଫ୍ରେଣ୍ଡସ୍, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ଝିଅ ତାର ତା ଭାଇକୁ ରାକ୍ଷୀ ବାନ୍ଧିବ ବୋଲି ଥାଳି ହିଁ ଅଲରେଡ଼ି ସଜାଡ଼ି ନେଇଛି। ଆଉ ଝିଅ ଆମର କ'ଣ ସବୁ ଥାଳିରେ ସଜାଡ଼ିଛି, ଆମେ ଚାଲନ୍ତୁ ଦେଖିନେବା। ଏଠି ନେଇଛି ଚନ୍ଦନ, ଏଠି ଚନ୍ଦନ, ଏଠି ସିନ୍ଦୁର, ଏଠି ଅରୁଆ ଚାଉଳ, ଏଠି ଦୀପ ଆଉ ତରାଟ ଫୁଲ ଆଉ ଦୁବ, ବରକୋଳି ପତ୍ର ଆଉ ରାକ୍ଷୀ। ମିଠା କାହିଁ ଲୋ ଝିଅ? ଆଣୁଛି। ଚନ୍ଦନ ଆଣି ଟିକେ ପାଣି ପକଉନୁ, ଶୁଖିଲା ଚନ୍ଦନ ଲଗେଇବୁ ନା କ'ଣ?
ଆସିଲି।
ଆସିଲି, ହଁ, ପାଣି ଟିକେ ଆଣି ଚନ୍ଦନ ପକା। ମିଠା ବି ଥୋଇ ଦେଇଛି। ଏ 5 ଟଙ୍କା ମିଠା ନା 10 ଟଙ୍କିଆ ଲୋ ଝିଅ?
10 ଟଙ୍କିଆ।
10 ଟଙ୍କିଆ?
5
10 ଟଙ୍କିଆ, 5 ଟଙ୍କିଆଟା ଛାଞ୍ଚ ଗୋଟେ ଛୋଟଟା। ଆଉ ଭାଇ କାଇଁ? ଭାଇକି ଦେଖୁନୁ।
ପାଡୁଲା ବଇଛି।
ଭାଇ ପୁରା ରେଡି ହେଇଯାଇଛନ୍ତି, କିନ୍ତୁ ଆଉ ଗୋଟାଏ ଭାଇ ତାର ନାହିଁ। ଭଉଣୀ ପୁରା ରେଡି। ସିମୁନ ଆସୁନ।
ତା ବୋଉ ମାନେ ଠିଆ ହେଇଛନ୍ତି ନା କାଙ୍ଗାଳି ସବୁ ଠିଆ ହେଇଛନ୍ତି।
ସେପଟେ ଜଣେ, ସେପଟେ ଜଣେ।
ଆଉ ଜଣେ ହେଇ ଠିଆ ବସିଛନ୍ତି ଏଠି।
ବଡ ବୋଉ।
ମାନେ ଇଏ ସବୁ, ଇଏ ତ ରାକ୍ଷୀ ବାନ୍ଧି, ତମେ ସବୁ କଣ ମିଠା ଖାଇବ ଠିଆ ହେଇଛ? ହଉ ବସ, ସଜାଡ଼ିବ ପୂଜା ପୂଜା।
ତାପରେ ଯାଇକି ରାକ୍ଷୀ ବାନ୍ଧିବି। ତା ବନ୍ଦେଇବି ତାପରେ।
ତାପଟେ ଦଉନୁ।
ଏଇଟା ବାନ୍ଧିବି, ଏଇଟା ବାନ୍ଧିବି।
ଆଉ ଯାଉନୁ, ଭାଇ କତିକି ଯାଉନୁ।
ବନ୍ଦେଇବି।
ଆଗେ
ସେପଟୁ ଯା, ସେପଟୁ ଉଠି ଯା। ଇଏ ଯେମିତି କାଙ୍ଗାଳି ଭଳିଆ ହେଲାଣି ରାକ୍ଷୀ ବାନ୍ଧିବ ବୋଲି। ନିଆଁ ତୁ ବନ୍ଧା ହବୁ, ସେଇଥିରେ ନିଆଁ ନବୁ।
କାହିଁକି ମୁଁ ଫାଷ୍ଟ କରିବି?
ଆଗ ବଡ଼ ଭଉଣୀ କଥା ନା, ତୁ ଏବେ ଫୁଲୁଛୁ।
କଲି।
ହଁ, କର। ପାଖକୁ ଠିଆ, ଭାଇ କତି ପାଖକୁ ଠିଆ। ହଁ, ହସି ହସି କର। ହୁଁ, ଆଗ ଚନ୍ଦନ ଦେଲୁ, ସିନ୍ଦୁର ଦେଲୁ, ଫୁଲ ଦେ। ହୁଁ, ସେ ଫୁଲ ହିଁ ପାଉନି। ଏଇ ଫୁଲ ଦେ ତା କାନରେ।
ତା ଫାଟ ପକେଇ।
ସିଆଡ଼େ ଘୁଞ୍ଚେଇ ଦଉନୁ। ନିଆଁ ଲାଗିଯିବ ହାତ ଫାତରେ।
ହସୁଛୁ କାହିଁ ଧନ?
ତା କାନରେ ଦେଲେ ତ।
ହୁଁ, ଦେ ଚାଉଳ ପକା। ଏ ଯୋଉ ଇଏ ପକା, ଇଏ ନଉନୁ, ଦୁବ ବରକୋଳି ପତ୍ର, ଚାଉଳ। ହୁଁ, ପକା, ହୁଳୁହୁଳି ପକଉନୁ। ହୁଁ, ବନ୍ଦା, ଦୀପ ବନ୍ଦା। ହସୁଛି କିଲିକିଲି ଆଉ। ହସି ହସି ବାନ୍ଧେ, କଥା କହୁନୁ। ଟାଇଟ୍ କରି ବାନ୍ଧେ, ଟାଇଟ୍ କରି ଚାଲ।
ଥାଉ ମୁଁ।
ବାନ୍ଧିଲୁ?
ଆଉ ଟିକେ ବାନ୍ଧିବା।
ଆଉ ଗୋଟେ ବାନ୍ଧିବୁ, ଆଉ ଗୋଟେ ଆଣ। ତୋର କ'ଣ ଦିଟା? ଓ ରୂପାଲି ଦେଇଟା ତ ତୋର ବାନ୍ଧିବୁ। ଓହୋ। ଆଚ୍ଛା, ପଛକୁ ଯା ବାପ।
ଅଠି ପଡ଼ିଯିବ, କୋଉଠି ଫାସ ଦେଖିକି ଆଣ।
ଧୀରେ କାଢ଼େ, ବୋଉକୁ ଦେ, କାଟିଦବ, ବୋଉକୁ ଦେ। ମତେ ପୁଣି ଆସୁନି। ବାନ୍ଧ। ହଁ, ହୁଁ, ବାନ୍ଧେ।
ଫାସ ପଡ଼ିବ। ବେଶୀ ଟାଇଟ୍ କରନା, ଟାଇଟ୍ କରନା ଏତେ।
ଏମିତି ଖାଲି ଗଣ୍ଠା ପକେଇ ଦେ।
କହିଲେ ଗଣ୍ଠି ପକେଇ ଦେ, ସୀମା ଦେ, ଭଲ କିନା ବାନ୍ଧ। ମିଠା ଦଉନୁ।
ମିଠା ତାକୁ।
ହୁଁ, ପୁଅ ତାକୁ ଖଣ୍ଡେ ଖୁଆଇଦେ ଝିଅ। ସେମାନଙ୍କ ତ ଏଡ଼େ ବଡ଼ ଖଣ୍ଡ ରହିଗଲା, ତା ପଟକୁ ହେଲା।
ପାଉଣା ଦିଅ।
ପାଉଣା ଦେଇଗଲା।
ହଁ, ଦେ, ବାବା ଆଇଲେ ଦବ 10 ଟଙ୍କା।
ବିସ୍କୁଟ ପ୍ୟାକେଟ ଦବ।
ହଁ, ଟାଟା କହ, ପାହୁଣା ନଦେଲେ ଛାଡ଼ିବିନି, ଦେ।
ପାଉଣା ନାଇଁ ଲୋ।
ହଉ। ଯାଉନା ସୀମା, ଯା।
ଚାଉଳ ମୁଣ୍ଡ ପକେଇ।
ପକା ହୁଳୁହୁଳି।
ବନ୍ଦା।
ମନ୍ତ୍ରୀ ଭଳିଆ ବଇଛି। ଆଜି ଜାଣି ରଜ। ଗୀତ ବୋଲନୁ ଝିଅ, ଗୀତ ବୋଲନି ଟିକେ। ଦିଦି ଇଏ କରୁଛି, ଟିକେ ଗୀତ ବୋଲିଦେନି।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିବି ରାକ୍ଷୀ, ସ୍ନେହ ମମତାର ପଣତ।
ଏ ଉଣା କରିବନି।
ହଁ।
ତୁ ସେଇଠି ଧରିକି କହ, ସେଇଠି ଧରିକି କହିବୁ।
ମୋର ପାଖେ ଥିବ।
ରାକ୍ଷୀ ଧରିକି କହିବୁ ଦଉନୁ। ତା ହାତ ଧରି କହିବୁ ତ ସେଇଠି ଆଣ୍ଟି।
ଦିଦିକି ଦେ ଖଣ୍ଡେ।
ତୁ ଟିକେ ନା ଖା, ଟିକେ ତୁ ଖାଇଦେ।
ତା ହାତ ଦେଖ, ସେ କହିବ, ଗୀତ ବୋଲିବ।
ଲୁନିଆ ନାଇଁ।
ନା, ମୁଁ ଗୀତ।
ର ର, ହଁ, ବୋଲ ଫାଷ୍ଟ।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିବି ରାକ୍ଷୀ, ସ୍ନେହ ମମତାର ପଣ।
ଉଣା ନ କରିବ।
ଉଣା ନ କରିବ, ସ୍ନେହ ମମତାର।
ରାକ୍ଷୀ ବନ୍ଧନ।
ରାକ୍ଷୀ ବନ୍ଧନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମନ। ତାକୁ ମିନିଟ୍ ପଇସା ମୁଁ ଜାଣିନି। ନମସ୍କାର, ମୁଁ ଆଜି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଛି। ଆପଣ କେମିତି ରାକ୍ଷୀ ବାନ୍ଧୁଛନ୍ତି କହିବେ।
ଆମ ଆଡ଼େ
କମେଣ୍ଟ, ସେୟାର ବି ନିଶ୍ଚୟ କରିବେ। ଦେଖ, ମୁଁ ରାକ୍ଷୀ ବାନ୍ଧିଛି, ଭଲ ଦେଖାଯାଉଛି ନାହିଁ କହିବେ।
ଆଉ ଟିକେ କହ, କ'ଣ କହ? ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଭାରି ଖୁସି ଲାଗୁଛି ସବୁ ଭଉଣୀ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଭାରି ଖୁସି ଲାଗୁଛି। ଆପଣମାନଙ୍କୁ ଖୁସି ଲାଗୁଛି ନାହିଁ କହିବେ। କହିବେ। ସବୁ ଭଉଣୀମାନେ ସବୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି। ଦେଖ, ମୁଁ ଆଜି ରାକ୍ଷୀ ବାନ୍ଧିଛି, ଭଲ ଲାଗୁଛି।
ମୋର ଆଉ ଗୋଟେ ଭାଇ ନାହିଁ, ଯାଇ ବମ୍ବେରେ ଅଛି।
ମୋର ଆଉ ଗୋଟେ ଭାଇ ନାହିଁ, ଏ ବମ୍ବେରେ ଅଛି। ମୋ ଦିଦି ଅଛି, ଦିଦି ତାଙ୍କ ପାଖକୁ ରାକ୍ଷୀ ପଠେଇ ଦେଇଛି।
ଭାଇ ଆଇଲେ ମୁଁ ରାକ୍ଷୀ ବାନ୍ଧିବି।
ଭାଇ ଆଇଲେ ମୁଁ ପୁଣି ଥରେ ରାକ୍ଷୀ ବାନ୍ଧିବି। ତୋର ଶେଷ ଶେଷ ରାକ୍ଷୀ ଆଉ।
ଯା ଯା ନେଇ।
କଣ ହେଲା, କଣ ହେଲା?
କିଛି ନାହିଁ, କିଛି ନାହିଁ।
କଣ କରିବିନି।
ତୁ ମିଠା ଟିକେ ନାଉ ଥୋଇ ନଥିଲୁ? ମୁଁ ଦେବି, ଦିଟା ରଖିଛି। ସିଏ କଣ
ଜାଉଳି ପଡ଼ିଗଲା।
ଭାଇ ଛୁଆ ଖାଇତେ ଆଉ ମୁଁ ଟିକେ ପଛକୁ ପଳାଏ, ତମେ କଣ ଭାବୁଛ କି? ଜାଗା ସଙ୍କଟ, ଆଉ କଣ କରିବା? ହେଇ ଭାଇଲା। ଭାଇ ଗେଲୁ ଗୀତ ବୋଲେ କଣ? ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଦେଖ, ମୋ ଭାଇ ବୋଲି ସେମିଆ, ମାନେ କଣ 1:30 ବାଜେ, ଦିଦି ଯିବି ଯିବି ଯିବି, ଦିଦି ଲୋ ଦିଦି ଲୋ ଦିଦି ଲୋ, ଯିବି ଯିବି ଯିବି। କହିଲେ ଲୋ ଭାଇ, ରବିବାର ଆସିଲା ନା, ଯିବି ପୁରା ଆଜି। ଦେଖିଲ, ଭାଇ ପଳେଇ ଆସିଲେ। ଭାଇ, କାହିଁ କାନ୍ଦୁଛୁ? କାନ୍ଦନି ରେ, କେହି କାନ୍ଦନି। ଯାହା ହଉ, ଗୋଟେ ଭାଇ, ଗୋଟେ କଥା ନାହିଁ, ଭାଇ ଭଉଣୀର ସମ୍ପର୍କ ଏତେ ଯେ ନିବିଡ଼ ଆଉ ଏତେ ଯେ ପବିତ୍ର। ମାନେ ଦେଖ, ଭାଇ ଭଉଣୀର ସମ୍ପର୍କ ଏତେ, ମାନେ ଗୋଟେ ସ୍ନେହ ମମତା ଏତେ ବଡ଼ ଜିନିଷ ଯେ ମୋ ଏତେ ସ୍ନେହ ମମତା ମୋ ଭାଇକି ଟାଣି ଆଣିଲା ମୋ ପାଖକୁ, ସେତିକି ବହୁତ ବଡ଼ କଥା। ଯେ ଭାଇ ଆସି ଭଉଣୀ ଘରେ ପହଞ୍ଚିଲା, ଏତିକି ବହୁତ ବଡ଼ କଥା। ଆଉ କିଛି ମୁଁ ଆଶା କରିନି ମୋ ଭାଇଠାରୁ। ମୋ ଭାଇର ଆଶୀର୍ବାଦ, ଭଲ ପାଇବା, ସ୍ନେହ ମମତା ତ ସେତିକି ବଡ଼ କଥା ନା। ଯାଉ ଆସି ମୋ ଦୁଆରେ ମାନେ ଠିଆ ହେଲେ ମୋତେ ବହୁତ ଗର୍ବ ଲାଗିଲା। ଆଉ ଖୁସିରେ ମୁଁ ଆଜି କିଛି କହିପାରିବିନି, ଖାଲି ଭିଡ଼ିଓ ବନେଇବି। ଦେଖିଲ, ହେଲେ ଉପେନ୍ଦ୍ର ଭାଇ ଆସିଲେ ନା ପଳେଇଗଲେ? ହେଲେ ବାପି ଭାଇ ଗେଲ କଲାଣି ଭାଇକି।
ସେତିକି କାଟିଦେବି।
ହୁଁ।
Peace.